ପାଣି ଘେରରେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳର 15 ନମ୍ବର ୱାର୍ଡ। ଲଗାଣ ବର୍ଷାରେ ଭଞ୍ଜନଗର ସହରର ଅନେକ ସ୍ଥାନରେ ବର୍ଷା ପାଣି ହେଉ, କେନାଲ ପାଣି ହେଉ କିମ୍ବା ନିକଟସ୍ଥ ନଦୀର ପାଣି ହେଉ, ଏଥିଯୋଗୁଁ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ବିଗତ 3 ଦିନ ହେଲା ଲଗାଣ ବର୍ଷାରେ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳର 15 ନମ୍ବର ୱାର୍ଡରେ 5 ଜଣଙ୍କ ଘରେ ବର୍ଷା ପାଣି ପଶିଯାଇଛି। ଫଳରେ ଘର ଲୋକେ ଗତକାଲିଠାରୁ ରୋଷେଇ କରିପାରୁନାହାନ୍ତି କି ଖାଇପାରୁନାହାନ୍ତି। ଡହ କେନାଲରୁ ଆସୁଥିବା ପାଣି ବଢ଼ିବାରୁ କେନାଲ ପାଣି ଠିକ୍ରେ ନିଷ୍କାସିତ ହୋଇପାରୁନି, ଯାହାଫଳରେ ବର୍ଷା ଦିନେ ଘର ଭିତରେ ପାଣି ପଶୁଛି। ଏହା କେବଳ ଏବର୍ଷ ବର୍ଷା ଦିନର ସମସ୍ୟା ନୁହେଁ। ଲୋକେ ବାରମ୍ବାର ପ୍ରଶାସନକୁ ଅବଗତ କଲେ ସୁଦ୍ଧା ଫଳ ଶୂନ। ବାକି ରହିଲା କେବେ ହେବ ଜଳ ନିଷ୍କାସନ ଓ କେବେ ହେବ ଏ ସମସ୍ୟାର ସମାଧାନ।
ଧରି ଏହି ସମସ୍ୟା ଚାଲିଛି। ପ୍ରଶାସନ କହିଲେ ହେଲେ ଶୁଣୁନାହାନ୍ତି। କ'ଣ କରିବା? ଆର ପଦକ୍ଷେପ କ'ଣ ନେଲେ, କ'ଣ ହେଲେ, କ'ଣ ସୁବିଧା କ'ଣ କଲେ ସୁବିଧା ହେଲେ ଭଲ ହେବ।
ଏଟା କେତେବେଳଠୁ ପାଣି ପଶିଛି ଏଇଟା?
କାଲି ରାତିଠୁ ପାଣି ପଶିଛି।
ହେଲେ କାହାକୁ କହିଲଣି ନା କହିନ କାହାକୁ?
କୁହାହେଇଛି, ପ୍ରଶାସନକୁ କୁହାହେଇଛି।
ପ୍ରଶାସନକୁ ବାରମ୍ବାର କୁହାହେଉଛି, କିନ୍ତୁ ସେ କୌଣସି ପଦକ୍ଷେପ ନେଉନାହାନ୍ତି, ଜାଣିଲେ?
କୋଉଠୁ ଏ ପାଣିଟା ଆସୁଛି?
ଏଇଟା ଯୋଉ କେନାଲ ତିଆରି ହେଲା, ସେଇ କେନାଲଟା ଯୋଉ ଡହ ପାଣି ଛାଡ଼ୁଛି, ସେ ପାଣିରୁ ଏଇଟା ପଶି ଯାଉଛି ଆଉ।
କେନାଲରୁ ଆସୁଛି।
ଭଞ୍ଜନଗରରୁ ଉଦୟନାଥ ପଣ୍ଡାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଖବର ଟୁଡେ।